ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତର ଅଭିଯୋଗରୁ। ପୁଣି ଲୋକଲୋଚନକୁ ଆସିଲା ପଶ୍ଚିମବଙ୍ଗ ପୋଲିସର ଦାଦାଗିରି। ପଶ୍ଚିମବଙ୍ଗରେ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ପୋଲିସ ନିର୍ଯାତନା ଦେଇଥିବା ସୂଚନା ମିଳିଛି। ବୀରଭୂମ ଜିଲ୍ଲାର ରାମପୁରହାଟରେ ପ୍ରଶାସନିକ ଅଧିକାରୀ ସ୍ମୃତିରଞ୍ଜନ ମହାନ୍ତିଙ୍କୁ ନିର୍ଯାତନା ଦିଆଯାଇଥିବା ସୂଚନା ମିଳିଛି। ଏନେଇ ସେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ଅବଗତ କରାଇଛନ୍ତି। ରାମପୁରହାଟ ଥାନାରେ ଏସ୍ଡିପିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସ୍ମୃତିରଞ୍ଜନ ଥାନା ନିରୀକ୍ଷଣରେ ଯାଇଥିବା ବେଳେ ତାଙ୍କୁ ଥାନାରେ ତାଲା ପକାଯାଇଥିବା ସେ ଅଭିଯୋଗ କରିଛନ୍ତି। ଥାନା ନିରୀକ୍ଷଣର ଅଧିକାର କିଏ ଦେଲା ବୋଲି ତାଙ୍କୁ ଅପମାନ କରିଛନ୍ତି ଏସ୍ଡିପିଓ। ଏହି ସମୟରେ ଉପଜିଲ୍ଲାପାଳ ତଥା ସହଯୋଗୀଙ୍କ ଫୋନ୍ ଜବତ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ମୃତିରଞ୍ଜନଙ୍କୁ ଥାନାରୁ ଛଡ଼ାଯାଇଥିଲା। ଏବେ ବି ପୋଲିସ ତାଙ୍କୁ ଧମକ ଦେଉଥିବା ସ୍ମୃତିରଞ୍ଜନ ଜଣାଇଛନ୍ତି। ମହାନଦୀ ବ୍ରିଜ ବସ୍ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ପୁରୁଣା ବ୍ରିଜ୍ର ଦୁର୍ବଳ ବାଡ଼ ଏବଂ ଆଲୋକ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ଘଟିଲା ବୋଲି କହିଛି ରାଜ୍ୟ ସଡ଼କ ସୁରକ୍ଷା ସମିତି। ଏଥିପାଇଁ ସମିତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛି। ସେପଟେ କଟକ ଏମ୍ଭିଆଇଙ୍କ ନେତୃତ୍ୱରେ 3 ଜଣିଆ ବୈଷୟିକ ଟିମ୍ ସରଜମିନ ଅନୁଧ୍ୟାନ କରି କହିଛି ଯେ ଫିଟନେସ୍ ଦୃଷ୍ଟିରୁ ଦୁର୍ଘଟଣାଗ୍ରସ୍ତ ବସ୍ର ସବୁକିଛି ଠିକ୍ଠାକ୍ ଥିଲା। ଏମ୍ଭିଆଇଙ୍କ ସହିତ ଜଗତପୁର ଥାନା ଅଧିକାରୀ ଏବଂ ଏନ୍ଏଚ୍ଆଇ ଅଧିକାରୀ ଦୁର୍ଘଟଣାସ୍ଥଳରେ ପ୍ରାୟ 3 ଘଣ୍ଟା ଧରି ଯାଞ୍ଚ କରିଛନ୍ତି।
ମହାନଦୀ ବ୍ରିଜ ଉପରୁ ଯାତ୍ରୀବାହୀ ବସ୍ ଖସିଲା କେମିତି? କାହାର ଦୋଷ, କିଏ ଦାୟୀ? ତିନିଜଣିଆ ବୈଷୟିକ କମିଟି ଚଳାଇଛନ୍ତି ତନାଘନା। କଟକ ଏମ୍ଭିଆଇ, ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଜଗତପୁର ଥାନା ଅଧିକାରୀ ବୋଟ ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ କରିଛନ୍ତି ତଦନ୍ତ। ପ୍ରାୟ 3 ଘଣ୍ଟା ଧରି ଏହି ତିନିଜଣିଆ ଟିମ୍ କରିଛନ୍ତି ସରଜମିନ ଅନୁଧ୍ୟାନ। ପୋଲ ଉପରକୁ ଯାଇ ଯେଉଁଠି ବ୍ରିଜ ବାଡ଼ ଭାଙ୍ଗିଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ଏମ୍ଭିଆଇ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ବସ୍ ମାତ୍ର 2-3 ବର୍ଷର, ସେଥିରେ ବେଗ ନିୟନ୍ତ୍ରଣ ପାଇଁ ସ୍ପିଡ ଗଭର୍ଣ୍ଣର ଥିଲା, ଏବିଏସ୍, ରିଟାର୍ଡର ସବୁକିଛି ଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ ବି କହିଛନ୍ତି ଯେ ବସ୍ର ଫିଟନେସ୍ ଓ ଆନୁଷାଙ୍ଗିକ ବ୍ୟବସ୍ଥା ଠିକ୍ଠାକ୍ ଥିଲା। ଦୁର୍ଘଟଣା ପୂର୍ବରୁ ବସ୍ 80 କିଲୋମିଟର ତଳେ ଗତି କରୁଥିଲା।
ସ୍ପିଡ ଗଭର୍ଣ୍ଣର ଅଛି, ପ୍ଲସ୍ ଗାଡ଼ିରେ ଏବିଏସ୍ ବି ମଧ୍ୟ ଅଛି, ଆଣ୍ଟି ବ୍ରେକିଂ ସିଷ୍ଟମ ସେ ବି ଇଣ୍ଟାକ୍ଟ ଅଛି। କିନ୍ତୁ ଗାଡ଼ିର ଡ୍ୟାମେଜ ଯୋଗୁଁ ସ୍ପିଡ ଗଭର୍ଣ୍ଣରଟା ତଳେ ପଡ଼ିଲା ପରେ, ମାନେ ଯେଉଁ ପଡ଼ିଛି ଯେତେବେଳେ ଆକ୍ସିଡେଣ୍ଟରେ ମାଇନର ଡ୍ୟାମେଜେସ୍ ସେ ତାର ବି ଅଛି।
ଯେଉଁଥିରେ କି ବସ୍ର ଚକା ବାଜି ସେ ଭାଙ୍ଗିଛି, ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି।
ସେ ଫିଟନେସ୍ ବି ଅଛି ଗାଡ଼ିରେ। ମ୍ୟାକ୍ସିମମ୍ ସ୍ପିଡ଼ 60 ଉପରକୁ ଗଲେ ସେ ଡ୍ରପ୍ ହେଇଯିବ ଅଟୋମେଟିକ୍, ତ ସ୍ପିଡ଼ ତ ନଥିବ କେବେ ହେଲେ।
ଲାଇଟ୍ ନଥିଲା, ମଝି ରୋଡରେ ଲାଇଟ୍ ନାହିଁ ଏବଂ ଏଇଭଳି ଯେଉଁ ପୁରୁଣା ବ୍ରିଜଟା ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ,
ସେ ମଇଁଷି ଯେଉଁ ଆସିଲା, ମଇଁଷି ଆସିବାକୁ ତାକୁ ବଚାଇବା ଇଏ ହେଇକି।
ସେପଟେ ରାଜ୍ୟ ସଡ଼କ ସୁରକ୍ଷା ସମିତି ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। କହିଛି, ଯେଉଁ ବ୍ରିଜରେ ଦୁର୍ଘଟଣା ହେଲା ତାହା ଅତି ପୁରୁଣା, ବ୍ରିଜର ବାଡ଼ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ତାଛଡ଼ା ବ୍ରିଜରେ ଆଲୋକ ବ୍ୟବସ୍ଥା ନାହିଁ। ବ୍ୟସ୍ତବହୁଳ ଏହି ବ୍ରିଜରେ ଗାଈ ଗୋରୁ ଛଡ଼ା ଯାଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ତାକୁ ଅଣଦେଖା କରୁଥିବା ଅଭିଯୋଗ କରିଛି ସମିତି। ବ୍ରିଜରେ କେଉଁଠି ଦୋଷ ତ୍ରୁଟି ରହିଛି, କେଉଁ ଯାନବାହନ କେତେବେଳେ ଯାଆସ କରିବା କଥା ତାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିପାରିବେ ବୋଲି କହିଛନ୍ତି ଏମ୍ଭିଆଇ।
ଗାଡ଼ିର କୌଣସି ଦୋଷ ନାହିଁ, କାରଣ ଗାଡ଼ିର ଟାୟାର ସବୁ ଠିକ୍ ଅଛି, ଫିଟନେସ୍ ଅଛି, ଗାଡ଼ିର ସ୍ପିଡ୍ ଗଭର୍ଣ୍ଣର ଅଛି, ଯେଉଁଟାକି 80 କିଲୋମିଟର ଉପରକୁ ଗାଡ଼ି ଚାଲିପାରିବ ନାହିଁ। ଦୁର୍ବଳ ବ୍ରିଜ୍, ସେଟା ବାଡ଼ା ସହଜରେ ଭାଙ୍ଗି ଯାଇଛି, ବାଡ଼ା ଭାଙ୍ଗିବା ଦ୍ୱାରା ଗଳି ପଡ଼ିଛି। ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଏଇ ଯେଉଁ ରାସ୍ତାରେ ଗାଈ ଗୋରୁ ଚରୁଛନ୍ତି, ତା ପାଇଁ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ପୁରୁଣା ବ୍ରିଜରେ ଲାଇଟ୍ ମଧ୍ୟ ନାହିଁ।
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ସେଇଟା ଆମ ଜୁରିଡିକ୍ସନରେ ନୁହେଁ କି ମଝି ବ୍ରିଜରେ କିଏ ଯିବ କ'ଣ ଯିବ, ସେଇଟା ଏନ୍ଏଚ୍ଆଇ ତାଙ୍କର ରେଷ୍ଟ୍ରିକ୍ସନ୍ସ କ'ଣ ଦେବା କଥା ସେଇଟା ସେମାନେ ହିଁ କହିପାରିବେ।
ସରଜମିନ ଅନୁଧ୍ୟାନ ବେଳେ ତିନିଜଣିଆ କମିଟି ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ, ବସ୍ ମାଲିକ ସଂଘ କର୍ମକର୍ତ୍ତା, ରାଜ୍ୟ ସଡ଼କ ସୁରକ୍ଷା ସମିତି ସଦସ୍ୟଙ୍କୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ Ajay Das, News 18 Odia.
City gas distribution CGD ବା ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ପାଇପ୍ ଯୋଗେ ଘରକୁ ରନ୍ଧନ ଗ୍ୟାସ୍ ବିତରଣ। ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ର ସମେତ ସମଗ୍ର ଦେଶର ମୋଟ 63 ଭୌଗୋଳିକ କ୍ଷେତ୍ରରେ ଏ ବ୍ୟବସ୍ଥାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନୂଆଦିଲ୍ଲୀରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ପ୍ରକଳ୍ପଗୁଡ଼ିକର କରାଯାଇଛି ଶିଳାନ୍ୟାସ। ନୂଆଦିଲ୍ଲୀ କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ।
ପାଇପ୍ରେ ଘରକୁ ଯୋଗାଣ ହେବ ରନ୍ଧନ ଗ୍ୟାସ୍। ନୂଆଦିଲ୍ଲୀରେ ଏହି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ମୋଟ 63ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ରାଜ୍ୟର 17ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହାଦ୍ୱାରା 3.5 ଲକ୍ଷ ପରିବାର ପାଖରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ଯାଏଁ ଦେଶର 66ଟି ଜିଲ୍ଲାରେ ଏହି ପ୍ରକଳ୍ପ ଥିଲା। ଏବେ ଏହା 174 ଜିଲ୍ଲାରେ ପହଞ୍ଚିଛି। ଆଗାମୀ 3 ବର୍ଷ ଭିତରେ 400 ଛୁଇଁବ। କାର୍ଯ୍ୟକ୍ରମରେ ଯୋଗଦେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗ୍ୟାସ୍ ଭିତ୍ତିକ ଅର୍ଥନୀତି ଆଡ଼କୁ ସହରଗୁଡ଼ିକ ଗତି କରୁଛି। ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ ଦିଗରେ ଏହା କେନ୍ଦ୍ର ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ।
नवे बिडिंग राउंड से देश के 129 डिस्ट्रिक्ट में सिटी गैस डिस्ट्रीब्यूशन नेटवर्क स्थापित करने के कार्यों की शुरुआत होगी। इसके अलावा 10वीं बिडिंग का प्रोसेस भी शुरू हुआ है। ये शुरुआत इसलिए बहुत महत्वपूर्ण है क्योंकि जब ये कार्य पूरे होंगे तो उसका परिणाम बहुत ही व्यापक होगा, बृहद होगा। 10वीं बिडिंग के बाद शुरू हुए कार्य जब पूर्णता की तरफ बढ़ेंगे तो देश के 400 से ज्यादा जिले सिटी गैस डिस्ट्रीब्यूशन नेटवर्क के दायरे में आ जाएंगे।
मित्रों, इसी को मिनिमम गवर्नमेंट मैक्सिमम गवर्नेंस कहा जाता है। सबके साथ सबकी विकास इसी को कहा जाता है। इसी में स्वच्छ भारत की फिलोसॉफी भी छुपी हुई है। आज इसी प्रकार की ऐतिहासिक कार्यक्रम में मैं देश भर की नागरिकों को आज प्रधानमंत्री, हम सभी की सौभाग्य है, माननीय प्रधानमंत्री जी की कर कमल में देश की एक बड़े हिस्से में इस कार्यक्रम का शुभारंभ हो रहा है।
ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ 15ଟି ସିଏନ୍ଜି ଷ୍ଟେସନ ସ୍ଥାପନ ସହିତ ପ୍ରାୟ 51,000 ଘରକୁ ଏହି ସୁବିଧା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ। ସେହିପରି ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପରିସରରେ ଏହି ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଯୋଜନାରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 12,500 ପରିବାରକୁ ଗ୍ୟାସ୍ ସଂଯୋଗ କରାଯିବ ବୋଲି କହିଛନ୍ତି ଭାରତ ଗ୍ୟାସ୍ ସିଜିଏମ୍।
इससे प्राकृतिक गैस को घरों में, जैसे हम पहले जो एलपीजी यूज कर रहे थे उसकी जगह प्राकृतिक गैस यूज होगी अब घरों में, और इससे ये कंपैरेटिवली सस्ती है, ये पर्यावरण के लिए भी इको फ्रेंडली है, और दूसरा क्या है कि इसकी ज्वलनशीलता भी जो है वो आपको बिल्कुल एलपीजी के बराबर है।
ଯାଜପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲାରେ ମଧ୍ୟ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାର ଶିଳାନ୍ୟାସ ହୋଇଛି। ରାଉରକେଲା ବିଶ୍ରାମ ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ଗେଲ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। Bureau report, news 18 Odia.
Basudha ଯୋଜନାରେ ସମସ୍ତଙ୍କ ପାଖରେ ପହଞ୍ଚିବ ବିଶୁଦ୍ଧ ଜଳ। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗସ୍ତ କରି ବିଦ୍ୟୁତ ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ପ୍ରାୟ 150 ଗାଁର 4 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ।
ଦୂର ହେବ ଜଳକଷ୍ଟ। ଗଞ୍ଜାମ ବ୍ଲକର 55 ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 92 ଗାଁବାସୀଙ୍କୁ ଆଉ ପାଣି ପାଇଁ ହେବାକୁ ପଡ଼ିବନି ଡହଳ ବିକଳ। ଗୁରୁବାର କୃଷ୍ଣପ୍ରସାଦରେ ବସୁଧା ଯୋଜନା ଅନ୍ତର୍ଗତ ବୃହତ୍ ପାନୀୟ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କୃଷ୍ଣପ୍ରସାଦରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତରେ ଅତି କମ୍ରେ 2ଟି ଗାଁକୁ ପାଇପ୍ ପାଣି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ଆଜି ଏଠାରେ ଏକ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ରଖାଗଲା। ଏହାଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 150ଟି ଗାଁର 4 ଲକ୍ଷ ଅଧିକ ଲୋକ ଉପକାର ପାଇବେ।
ସେହିପରି ଋଷିକୁଲ୍ୟା ନଦୀରେ ଇନଟେକ୍ ୱେଲ୍ ଓ ଜଳ ବିଶୋଧନାଗାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଯୋଗୁଁ ହଜାର ହଜାର ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସଞ୍ଜୟ ଦାସ ବର୍ମା, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମାନେ ଶହ ଶହ ପ୍ରକଳ୍ପ, ରାସ୍ତା, ଗମନାଗମନ, ଇଲେକ୍ଟ୍ରିସିଟି ସବୁ ହେଇଛି, କିନ୍ତୁ ମୁଁ ଭାବୁଛି ଯେଉଁ ଗୋଟେ ପ୍ରକଳ୍ପ ସବୁଠୁ ବଡ଼ ଲୋକମାନଙ୍କୁ ହୃଦୟକୁ ଛୁଇଁବା ପ୍ରକଳ୍ପ, ସେ ହେଲା ଏ ବସୁଧା ସ୍କିମ୍, ଯୋଉଟା ପାନୀୟ ଜଳ ଆପଣମାନଙ୍କୁ ଘରକୁ ଯୋଉ ଆସିବ। ଆଜି 14 ପଞ୍ଚାୟତକୁ ଘରକୁ, ଚିଲିକାରେ ଏପଟ ପଞ୍ଚାୟତମାନଙ୍କୁ ଆସିବ।
ଏକଥା ଆଜି ସଂକଳ୍ପ ନେଇକି ଯିବା କୃଷ୍ଣ ପ୍ରସାଦର ଏ ଐତିହାସିକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା। ଓଡ଼ିଶାର ପ୍ରଗତିରେ ନବୀନ ପଟ୍ଟନାୟକଙ୍କ ପଛରେ ମାତୃଶକ୍ତି, ଯୁବଶକ୍ତି ଏବଂ ସମସ୍ତ ମେହନତି ମଣିଷ, ସମସ୍ତଙ୍କର ଶକ୍ତି ଦୃଢ଼ ଭାବରେ ଛିଡ଼ା ହେବ।
ଗ୍ରାମାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। ଏହି ଯୋଜନାରେ 65 ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ, ଯେଉଁଥିରେ ଖର୍ଚ୍ଚ ହେବ 10,500 କୋଟି ଟଙ୍କା। କୃଷ୍ଣପ୍ରସାଦରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା ଅନୁଦାନ ରାଜନୀତିକୁ ନେଇ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ୱାଗତ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଅର୍ଥ ଠିକ୍ ସମୟରେ ଦିଲ୍ଲୀରୁ ମିଳୁନି, ତେଣୁ ଯୋଜନା କାର୍ଯ୍ୟକାରୀ କରି ଆର୍ଥିକ ବୋଝ ସହୁଛନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ର ଟଙ୍କା ନ ମିଳିଲେ ରାଜ୍ୟ ଅଂଶ ଦେବାକୁ ବିହାର ମନା କରିବା ପରେ ଆରମ୍ଭ ହୋଇଛି ବିତର୍କ। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ବିହାର ସରକାରଙ୍କ ପଦକ୍ଷେପରୁ କେନ୍ଦ୍ର ସଚେତନ ହେବା ଦରକାର। ହେଲେ ବିରୋଧୀ କଂଗ୍ରେସ ଏବଂ ବିଜେପି ରଖିଛନ୍ତି ଭିନ୍ନ ମତ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଟଙ୍କା ଦିଅ ନଚେତ୍ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ଅର୍ଥ ଦେବନି ରାଜ୍ୟ। କେନ୍ଦ୍ରୀୟ ପାଣ୍ଠି ବିଳମ୍ବ ନେଇ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିହାର। ଦେଖନ୍ତୁ ବିହାର ଅର୍ଥ ସଚିବ ତାଙ୍କର ସବୁ ସଚିବଙ୍କୁ ଲେଖିଥିବା ଏହି ଚିଠିକୁ। ଗତ 15 ତାରିଖରେ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ଠିକ୍ ସମୟରେ ରାଜ୍ୟକୁ ଅର୍ଥ ଦିଆଯାଉନାହିଁ, ତେଣୁ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ଉପରେ ବୋଝ ବଢୁଛି। ତେଣୁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନୁଦାନ ପଠାଇ ନାହାନ୍ତି ସେ ପର୍ଯ୍ୟନ୍ତ ରାଜ୍ୟ ଅଂଶ ବ୍ୟୟ କରାଯିବନି ବୋଲି ଦର୍ଶାଯାଇଛି। ବିହାରର ଏଭଳି ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅର୍ଥମନ୍ତ୍ରୀଙ୍କ କହିବା କଥା, 2015-16ରୁ ଓଡ଼ିଶା ପାଇଁ 8ଟି ଯୋଜନା ବନ୍ଦ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାଗୁଡ଼ିକରେ କେନ୍ଦ୍ର ଅଂଶ ଓ ରାଜ୍ୟ ଅଂଶକୁ 60 ଓ 40 ଅନୁପାତ କରିଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ରୀୟ ଅଂଶ ଠିକ୍ ସମୟରେ ପହଞ୍ଚୁନାହିଁ ଏବଂ କେନ୍ଦ୍ରଙ୍କୁ ବାରମ୍ବାର ଚିଠି ଲେଖିଲେ ବି ଲାଭ ହେଉନାହିଁ। ଏବେ ବିହାର ସରକାର ଓଡ଼ିଶାର ଅଭିଯୋଗକୁ ପ୍ରମାଣିତ କରିଛନ୍ତି। ସେପଟେ କଂଗ୍ରେସ କହିଛି ଅନେକ କେନ୍ଦ୍ରୀୟ ଯୋଜନାରେ ଅର୍ଥ ଫେରୁନାହିଁ, ହେଲେ ସେଗୁଡ଼ିକ ମଧ୍ୟ ଖର୍ଚ୍ଚ ହୋଇପାରୁନି। ବିନିଯୋଗ ପ୍ରମାଣପତ୍ର ଦେବା ପରେ ଯଦି କେନ୍ଦ୍ର ଅର୍ଥ ଦେଉନାହିଁ ତାହେଲେ ଏହା ନିନ୍ଦନୀୟ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି ଅପାରଗତା ଲୁଚାଇବାକୁ କେନ୍ଦ୍ର ବିରୋଧରେ ଆପତ୍ତି ଉଠାଉଛନ୍ତି ରାଜ୍ୟ ସରକାର।
କିନ୍ତୁ ଏହା ନିଶ୍ଚିତ ଭାବରେ ସୂଚେଇ ଦେଉଛି ବିହାରର ଏଭଳି ପଦକ୍ଷେପ ଜରିଆରେ ଯେ କେନ୍ଦ୍ରୀୟ ଯୋଜନା ଠିକଣା ସମୟରେ ନ ପହଞ୍ଚିବା ଏବଂ ସେଥିରେ ଅନିୟମିତତା ଦେଖାଦେବା, ରାଜ୍ୟ ଯୋଜନା ଗୁଡ଼ିକ ସେଥିରେ ବିଶୃଙ୍ଖଳିତ ହେଉଛି ଏବଂ ବାଧାପ୍ରାପ୍ତ ହେଉଛି।
କେନ୍ଦ୍ର ପାଖରୁ ଯେଉଁ ପଇସା ଅଛି, ରାଜ୍ୟ ଠିକ୍ ସମୟରେ ତାକୁ ଠିକ୍ ଭାବରେ ଖର୍ଚ୍ଚ କରୁଛି ନା ନାହିଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ନ ଦେଇକରି ଆମେ କହିବା କେନ୍ଦ୍ର ପଇସା ପଠାଉ, ତାହେଲେ ସେ ସମ୍ଭବ ନୁହେଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇକରି ବି ଯଦି କେନ୍ଦ୍ର ତାର ସେୟାର ପଠାଉ ନାହିଁ, ତାହେଲେ ରାଜ୍ୟ ସରକାର ମଧ୍ୟ ତାର ଯେଉଁ ଅଂଶ ଦେବା କଥା ତାକୁ ରିଲିଜ୍ କରିବା ଉଚିତ ନୁହେଁ।
ଚତୁର୍ଦ୍ଦଶ ଅର୍ଥ କମିଶନରେ 40%ର ସେୟାର, ସେଥିରେ ମ୍ୟାଚିଂ ସେୟାରର କଥା ନାହିଁ, 40%ର ସେୟାର ଆସିଲା, ପର୍ଯ୍ୟାପ୍ତ ପଇସା ରାଜ୍ୟ ସରକାର ପାଖରେ ପହଞ୍ଚିଲା। ରାଜ୍ୟ ସରକାର ସେ ପଇସାର ମଧ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ବିନିଯୋଗ କରିପାରିଲେ ନାହିଁ। ନିଜର ଅପାରଗତାକୁ ଢାଙ୍କିବା ପାଇଁ, ନିଜର ଅଧିକାରୀର ଅପାରଗତାମାନଙ୍କୁ ଢାଙ୍କିବା ପାଇଁ ଏଭଳି ରାଜ୍ୟ ସରକାର ଅର୍ଥମନ୍ତ୍ରୀ ଏହାକୁ ଏକ ବାହାନା ବନାଇଛନ୍ତି।
ଅର୍ଥନୈତିକ ସମୀକ୍ଷକଙ୍କ ମତରେ ବର୍ତ୍ତମାନ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ରାଜ୍ୟଗୁଡ଼ିକ ଅଧିକ ଋଣ କରି ଆର୍ଥିକ ବୋଝ ବହନ କରିବାକୁ ଚାହୁଁନାହାନ୍ତି। ତେବେ ବିହାର ସରକାରଙ୍କ ନିଷ୍ପତ୍ତି କେନ୍ଦ୍ର ପାଇଁ ଏକ ସତର୍କ ଘଣ୍ଟି।
ଅଲ୍ଟିମେଟଲି ସାଧାରଣ ଲୋକମାନେ ସେଥିରେ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେ ଯୋଜନା ଗୁଡ଼ିକ ହେଉଛି ଲୋକମାନଙ୍କ ପାଇଁ। ତେଣୁ ଯୋଜନା ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲେ, ତେଣୁ ନ୍ୟାଚୁରାଲି ଲୋକମାନେ ଆଫେକ୍ଟେଡ଼ ହେବେ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ରହୁଛି ନିଶ୍ଚିତ ଭାବରେ, ଏବଂ ଏଥିରେ କେନ୍ଦ୍ର ସରକାର ଆକୁ ତୁରନ୍ତ ଆର ସମାଧାନ ପାଇଁ ପଦକ୍ଷେପ ନେବା ଦରକାର।
ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ରାଜ୍ୟ ପାଇଁ ଅଧିକ ଅର୍ଥ ବରାଦ ହୋଇଥିବା ଯୁକ୍ତି କରୁଛି କେନ୍ଦ୍ର। ହେଲେ ବନ୍ଦ ହୋଇଥିବା ଯୋଜନାକୁ ଚାଲୁ କରିବାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟୟ କରି ଋଣଭାର ସହୁଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମୀଣ ବିକାଶ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନ୍ସନ ଯୋଜନା ଭଳି ଅନେକ କେନ୍ଦ୍ରୀୟ ଯୋଜନାକୁ ଠିକଣା ଭାବରେ ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ରୀୟ ଯୋଜନା ରୂପାୟନରେ ପଛରେ ପଡ଼ିଛି ଓଡ଼ିଶା। ଆସନ୍ତା ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ଶାସକ ଦଳ ବିଜେଡି କହିଛି ଯେ 28ରୁ ଅଧିକ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ ସରକାର ରାଜ୍ୟକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀ କେବଳ ରାଜନୀତି ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି।
कई दफा मैं आया तो मैंने स्वयं जांच करने का काम किया था और जांच के दरमियान गुणवत्ता में भारी कमी आई थी। इससे मैं समझता हूं कि यहाँ सरकार ठीक काम नहीं कर रही है और केवल जनता के पैसा को लूट मचवाने का एक रास्ता खोलने का काम किया है।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସତ୍ୟ ଏବଂ ହାସ୍ୟାସ୍ପଦ। ଯଦି ରାଜ୍ୟ ସରକାର ଯଦି କେନ୍ଦ୍ର ସ୍କିମ୍, ବିଭିନ୍ନ କେନ୍ଦ୍ର ସ୍କିମ୍ରେ ଯଦି ଠିକଣା ଭାବରେ କାମ କରୁନାହାନ୍ତି, ତାହେଲେ ବିଗତ 5 ବର୍ଷ ଭିତରେ 28ଟାରୁ ଅଧିକା ପୁରସ୍କାର ସେଇ କେନ୍ଦ୍ର ସରକାର, ଯାହାଦ୍ୱାରା ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି, କେମିତି ସେ ରାଜ୍ୟ ସରକାରକୁ ଦେଉଛନ୍ତି?
ହକି ୱାର୍ଲଡ ୱାର ପାଇଁ ପ୍ରସ୍ତୁତ ଭୁବନେଶ୍ୱର ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ତିନିଟି ଦଳ ପହଞ୍ଚି ସାରିଥିବା ବେଳେ 25 ତାରିଖ ସୁଦ୍ଧା ପହଞ୍ଚିଯିବେ ସମସ୍ତ 16ଟି ଦେଶ। ତେବେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ହୋଟେଲ, ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ସ୍ପେଶାଲ ଫୁଡର ମଧ୍ୟ ବ୍ୟବସ୍ଥା କରିଛନ୍ତି ହୋଟେଲମାନେ। ତା ସହିତ ଓଡ଼ିଆ ଡାଲମା, ରସଗୋଲା ଏବଂ ଛେନାପୋଡ଼ର ସ୍ୱାଦ ବି ଚଖା ହେବ ଅତିଥିମାନଙ୍କୁ।
ରୁଟ୍ ଭେଜିଟେବୁଲ ସହ ବଏଲ୍ ଓ less oily food, dry food ସହ ପରଫର୍ମାନ୍ସ ମିଲ୍। ହକି ଖେଳାଳିଙ୍କ ଡାଏଟ୍ ଉପରେ ଫୋକସ୍। ଅଷ୍ଟ୍ରେଲିଆ, ବେଲଜିୟମ, ଚାଇନା ଦଳ ରହିବେ ସ୍ୟାଣ୍ଡିସ୍ ଟାୱାରରେ। ଏଠି ଭେଜ୍ ମେନୁରେ ରହିବ root vegetable, spinach, sweet potato, pasta, bolognese. ସେହିପରି ନନ୍ଭେଜ୍ରେ chicken, mutton, boneless fish, lamb, ସିଝା ଅଣ୍ଡା, ଓମଲେଟ୍ ପ୍ରମୁଖ। ଅନ୍ତର୍ଜାତୀୟ ମାନର ଜିମ୍ ସହ ଖେଳାଳିଙ୍କ ପାଇଁ କନଫରେନ୍ସ ହଲ୍ ମଧ୍ୟ ରହିଛି। ତା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଟିକେ ଟିକେ ଡିଫରେଣ୍ଟ କରାଯିବ as per the requirement of Australia team। ଆମେ ଅଷ୍ଟ୍ରେଲିଆ ଟିମ୍ଙ୍କ ପାଇଁ ଫୁଡ୍ ପ୍ରିପାରେସନ୍ କରିଛୁ। ବେଲଜିୟମଙ୍କ ରିକ୍ୱାରମେଣ୍ଟ ଅଛି, ଚାଇନିଜ୍ଙ୍କ ଟିମ୍ଙ୍କର ରିକ୍ୱାରମେଣ୍ଟ ହିସାବରେ ସେଇ ହିସାବରେ ତାଙ୍କୁ ଫୁଡ୍ ଦିଆଯିବ। ସେମାନେ more vegetable, boiled vegetables, bolognese, pasta, fresh juices, ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳ ରହିବ କେଉଁ ହୋଟେଲରେ। ଇଂଲଣ୍ଡ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ସ୍ପେନ୍ ଖେଳାଳି ଓ ଅଫିସିଆଲ ରହିବେ ମେଫେୟାର ଲାଗୁନରେ। ଆର୍ଜେଣ୍ଟିନା ଖେଳାଳି ରହୁଛନ୍ତି ମେଫେୟାର କନଭେନସନରେ। ଅଷ୍ଟ୍ରେଲିଆ, ବେଲଜିୟମ, ଚାଇନା ଖେଳାଳିଙ୍କ ପାଇଁ ସ୍ୟାଣ୍ଡିସ୍ ଟାୱାର ବୁକ୍ ହୋଇଛି। ଫ୍ରାନ୍ସ, ମାଲେସିଆ, ପାକିସ୍ତାନ ଟିମ୍ ରହିବେ ସ୍ୱସ୍ତି ପ୍ରିମିୟମରେ। ଭାରତ, ଜର୍ମାନୀ ଖେଳାଳିଙ୍କ ପାଇଁ ହୋଟେଲ ଟ୍ରାଇଡେଣ୍ଟ, ନ୍ୟୁଜିଲାଣ୍ଡ ଟିମ୍ ରହିଛି ହୋଟେଲ ଫର୍ଚ୍ୟୁନରେ। ଦକ୍ଷିଣ ଆଫ୍ରିକା ଟିମ୍ ପାଇଁ ଏଚ୍ଏଚ୍ଆଇ ହୋଟେଲ ହୋଇଛି ବୁକ୍। ସ୍ୱାଗତ ସମ୍ବର୍ଦ୍ଧନାରେ ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ତା ସହ ଖେଳାଳିଙ୍କୁ ଓଡ଼ିଆ ଡାଲମା, ବଡ଼ିଚୁରା, ଶାଗଭଜା, ରସଗୋଲା, ସନ୍ଦେଶ ପରସିବା ପାଇଁ ଯୋଜନା କରିଛି ସ୍ୱସ୍ତି ପ୍ରିମିୟମ।
के लिए हमारे को थोड़ा एक्स्ट्रा कॉशियस रहना पड़ रहा है in terms of security, in terms of vigilance, in terms of food, in terms of culture। तो उस हिसाब से हम लोग सारा अरेंजमेंट कर रहे हैं। अलॉन्ग विद that हम लोग क्या कर रहे हैं कि कुछ उनको अपना रीजनल क्यूजिन का भी एक एक्सपीरियंस उनको हम लोग देना चाहते हैं, ताकि हमारे वो प्रांत में आ रहे हैं, उड़ीसा में आ रहे हैं, इंडियन कल्चर का एक्सपोजर देना चाहते हैं।
ଭାରତୀୟ ଦଳ ଢେର ପୂର୍ବରୁ ଭୁବନେଶ୍ୱରରେ ଥିବାବେଳେ ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା ଓ ଫ୍ରାନ୍ସ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 25 ତାରିଖ ସୁଦ୍ଧା ସମସ୍ତ ଖେଳାଳି ପହଞ୍ଚିବେ।
ଡାଏଟ୍ ଚାଟ୍ ସହ ଦେଶୀ ତଡ଼କା, ଅତିଥିଙ୍କ ଆତିଥ୍ୟ ପାଇଁ ପ୍ରସ୍ତୁତ ହୋଟେଲ। ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। କର୍କଟ ରୋଗରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ବୈଷ୍ଣବ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ଆଜି ସକାଳ 10ଟା 45ରେ ବୈଷ୍ଣବଙ୍କର ଦେହାନ୍ତ ହୋଇଛି। ଏ ଖବର ପାଇବା ମାତ୍ରେ ହସ୍ପିଟାଲକୁ ଛୁଟିଥିଲା ରାଜନେତା, ଶୁଭେଚ୍ଛୁ ଏବଂ ସମ୍ପର୍କୀୟଙ୍କ ସୁଅ। ହସ୍ପିଟାଲରୁ ତାଙ୍କ ମରଶରୀର ନିଆଯାଇଥିଲା ନୟାପଲ୍ଲୀ ବାସଭବନକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାପଲ୍ଲୀ ବାସଭବନକୁ ଯାଇ ସ୍ୱର୍ଗତ ପରିଡ଼ାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ଜଣାଇଛନ୍ତି ସମବେଦନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ବୈଷ୍ଣବଙ୍କ ଶେଷ ଦର୍ଶନ କରିଛନ୍ତି। ପୂର୍ବତନ ସାଂସଦଙ୍କ ଦେହାନ୍ତରେ ଗଭୀର ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ ମଧ୍ୟ ବୈଷ୍ଣବଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
Deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha.
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।